ନମସ୍କାର, welcome to my YouTube channel. ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ବ୍ରେଡ଼୍ ଚପ୍ର ରେସିପି। ଦେଖନ୍ତୁ, ଆମେ 5 ପିସ୍ ବ୍ରେଡ଼କୁ ଏମିତି କୁଣେଇକି କାଟି ନେଇଛୁ। ଆଳୁକୁ ଭର୍ତ୍ତା ବନେଇ ନେଇଛୁ। ବେସନର ଆମେ ହଳଦୀ ଲୁଣ ପକାଇ ଗୋଳେଇ ଦେଇଛୁ। ଦେଖନ୍ତୁ, ଆମେ ବ୍ରେଡ଼ରେ କେମିତି ଆଳୁ ଦେଇ ଦେଇଛୁ। ଏମିତି ବ୍ରେଡ଼ରେ ଆଳୁ ଦେଇ ଆଉ ଗୋଟେ ବ୍ରେଡ଼କୁ ଏମିତି ଲଗେଇ ଦେଇକି ରଖିଦେବା। ଦେଖନ୍ତୁ, ଆମ ତେଲ ଗରମ ହେଇଗଲାଣି। ଏବେ ଆମେ ବେସନରେ ବୁଡ଼େଇକି ବ୍ରେଡ଼କୁ ଆମେ ଛାଣିବୁ। ଦେଖନ୍ତୁ, ଆମର ସବୁ ବ୍ରେଡ଼କୁ ତେଲରେ ଦେଇ ଦେଇଛୁ। ଦେଖନ୍ତୁ, ଆମର ବ୍ରେଡ଼୍ ଚପ୍ ଗୋଟେ ସାଇଡ଼୍ ହେଇଗଲାଣି। ଆମେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେଇଛୁ। ଦେଖିପାରୁଥିବେ, ବ୍ରେଡ଼ଟା ବଡ଼ ବଡ଼ ତ ସେଥିପାଇଁ ବଡ଼ ବଡ଼ ବ୍ରେଡ଼୍ ଚପ୍ ହେଇଛି। ଦେଖନ୍ତୁ, ଆମର ବ୍ରେଡ଼୍ ଚପ୍ ହେଇଗଲାଣି। ଆମେ ଗୋଟେ ଜାଗାକୁ ବାହାର କରି ନେବା। କେତେ ବଢ଼ିଆ ଭାବରେ ଆମର ସଫ୍ଟ ଆଉ ନରମ ସ୍ପଞ୍ଜି ବାଲା ବ୍ରେଡ଼୍ ଚପ୍ ହେଇଗଲାଣି। ଦେଖନ୍ତୁ, ଆମର ସବୁ ବ୍ରେଡ଼୍ ଚପ୍ ପ୍ରସ୍ତୁତ କରିଦେଲେଣି। ଦେଖନ୍ତୁ, ବ୍ରେଡ଼୍ ଚପ୍ ଏଇଟା ଅଟା ବ୍ରେଡ଼୍, ଯେହେତୁ ଏଇଟା ମଇଦା ବ୍ରେଡ଼୍ ନୁହେଁ, ଅଟା ବ୍ରେଡ଼୍, ତ ସେଥିପାଇଁ ଟିକେ କଳା କଳା ଦେଖାଯାଉଛି। ଏଇଟା ଦେହ ପାଇଁ ବହୁତ ଉପକାର। ଖାସ କରି ଡାଇବେଟିସ୍ ଲୋକମାନେ ଖାଇବା ନିହାତି ଦରକାର ଏଇ ବ୍ରେଡ଼୍। ଦେଖନ୍ତୁ, ଆମର ବ୍ରେଡ଼୍ ଚପଟା ସଫ୍ଟ ନରମ ହେଇଛି, ଦେଖିପାରୁଥିବେ ଆପଣମାନେ। ଏ ବ୍ରେଡ଼୍ ଚପ୍କୁ ଆପଣମାନେ ସସ୍ ଲଗେଇକି ଖାଇପାରିବେ, ଅଧିକ ଟେଷ୍ଟି ଲାଗିବ। ଏକଦମ ବଢ଼ିଆ ଟେଷ୍ଟି। ଏମିତି ଥରେ ବନେଇକି ଖାଆନ୍ତୁ। ପିଲାମାନଙ୍କୁ ମଧ୍ୟ ଏମିତି ବ୍ରେଡ଼୍ ଚପ୍ ବନେଇକି ଖାଇବା ପାଇଁ ଦିଅନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।